ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 28 ତାରିଖ, ଗୁରୁବାର। ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଅଛି, ତୃତୀୟା ତିଥି ଅଛି ସନ୍ଧ୍ୟା 6ଟା 54 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଥୀ। ଆଜି ଯୋଗିନୀ ଅଛନ୍ତି ଅଗ୍ନି କୋଣରେ, ସନ୍ଧ୍ୟା 6ଟା 54 ପରେ ଯିବେ ନୈଋତ୍ୟ କୋଣକୁ। ଆଜି ତୁଳା ରାଶି, କୁମ୍ଭ ରାଶିର ଘାତବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ରାତି 7ଟା 15 ପରେ, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ, ଫଳରେ ଗୋତ୍ରନାଶ ହେବ। ଯଦି ଆମେ ପୁଷ୍କର ଶାନ୍ତି ନ କରିବା, ତାହେଲେ ଆମ ପରିବାରରେ ଆଉ କିଛି ଅଘଟଣ ଘଟି ଘଟିକା ଯିବ। ତେଣୁ ଆମେ କରିଦେବା ଦରକାର। ଆଉ ସେଇ ସମୟରେ ତିଳ ଆଉ କାଞ୍ଚନ, ଅର୍ଥାତ୍ ସୁନା ଆଉ ତିଳରେ ଦେଇକିରି ଦାନ କରିଦେବା ଦରକାର। ଯେଉଁମାନଙ୍କର ଶ୍ରାଦ୍ଧ ହେଉଛି, ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି, ଶ୍ରାଦ୍ଧ କରିପାରିବେ। ପୋଟଳ ଆଉ ମୂଳା ଏ ଦୁଇଟା ନ ଖାଇଲେ ବହୁତ ଭଲ। ଦର୍ଶକ ବନ୍ଧୁ, ଅହଙ୍କାର ସମସ୍ତଙ୍କ ଭିତରେ ଅଛି। ମଣିଷ ତ ମଣିଷ ଅହଙ୍କାର କରିବ, ତା ଭିତରେ ଜ୍ଞାନ ଅଛି, ତା ଭିତରେ ଯେତେବେଳେ ଜ୍ଞାନ ଆସିଗଲା, ତା ଭିତରେ ଯେତେବେଳେ ପଇସା ଆସିଗଲା, ତା ଭିତରେ ଯେତେବେଳେ ସବୁ ସେ ଗୋଟିଏ ପ୍ରତିପତ୍ତି ହେଇଗଲା, ତାପରେ ପଦ ପ୍ରତିଷ୍ଠା ରହିଗଲା, ସେ ଅହଙ୍କାର କରିବ। କିନ୍ତୁ ଗୋଟେ ନଡ଼ିଆ କ'ଣ ପାଇଁ ଅହଙ୍କାର କରିବ? ନା, ନଡ଼ିଆଟିଏ ବା ନଡ଼ିଆ ଗଛଟି ଗୋଟିଏ ନଦୀ କୂଳରେ ଅଛି। ଗୋଟିଏ ନଦୀ କୂଳରେ ନଡ଼ିଆ ଗଛ ଠିଆ ହେଇଛି। ଯେହେତୁ ନଡ଼ିଆର ଚେର ଚାରିଆଡ଼କୁ ମାଡ଼ି ଯାଇଥାଏ, ପୁରା ନଦୀର ପାଣି ନେଇ ନେଇକିରି ସିଏ କ'ଣ କରୁଛି, ପୁରା ଏକଦମ ଉଚ୍ଚାକୁ ଉଠି ଯାଇଛି। ସେ ଯେଉଁ ନଡ଼ିଆ ଗଛ ମୂଳେ ଗୋଟିଏ ପଥରଟିଏ ସେ ଗଛ ମୂଳରେ ରହିଯାଇଛି। ସେ ନଡ଼ିଆ ଗଛ ବଡ଼ ହେଇସାରିଲା ପରେ ତା ଦେହରେ ଫୁଲ ଫଳ ହେବା ଆରମ୍ଭ କଲା। ଯେତେବେଳେ ଫଳ ହେଲା, ଫଳଟା ସବୁଦିନ ଦେଖିଦେଲା ଆମ ଗଛ ମୂଳେ ଗୋଟିଏ ପଥର ଅଛି। ନଡ଼ିଆ କ'ଣ କଲା ନା, ସେ ପଥରକୁ କହୁଛି, ତୁ କେଉଁ କାମକୁ ନୁହଁ, ତୋ ଦ୍ୱାରା କିଛି ହବ, ସେମିତି ଖାଲି ପଡ଼ି ରହିଛୁ, ନିକମାଟା ତୁ। ଦେଖ ଦେଖ, ମୋତେ ଟିକେ ଦେଖ, ମୁଁ ଆସି କୋଉଠି ପହଞ୍ଚିଲେଣି। ଆରେ ଥରେ ଚିନ୍ତା କର, ତୋର କିଛି ନାହିଁ, ତୁ କ'ଣ କରିପାରିବୁ? ପଥର କହିଲା, ଠିକ୍ ଅଛି, ତୁମେ ବଡ଼ ହୁଅ, କିନ୍ତୁ ମୋ ଯୋଗୁଁ ମୁଁ ଏ ଗଛ ମୂଳେ ଥାଇକିରି ତୁମକୁ ଧରି ରଖିଛି, ନହେଲେ ତୁମେ ପଡ଼ିଯାଆନ୍ତ। କହିଲେ, ଆଉ କ'ଣ ତୁ ରଖିବୁ? ଆରେ ମୋର ବା ଚେର ଅଛି, ମୋର ଧରି ରଖିବା ପାଇଁ ମାଟିରେ ରହିଛି। ଦର୍ଶକ ବନ୍ଧୁ, ଏମିତି କହି କହି ନଡ଼ିଆ ବି ବଡ଼ ହେବାକୁ ଲାଗିଲା। ଏମିତି ସମୟ ଆସିଲା, ଗୋଟିଏ ଜୋରରେ ପବନ ଆସିଲା, ଝଡ଼ ତୋଫାନ ଆସିଲା। ଏ ଝଡ଼ ତୋଫାନରେ ପାଣି ଯେତେ ଅଧିକ ଆଗକୁ ପଳାଇଗଲା, ଏ ପଥରଟିଏ ପାଣିରେ ଭାସିଗଲା। ମାନେ ସେ କୂଳକୁ ଏକୂଳ ସେକୂଳ ଏକୂଳ ସେକୂଳ ପିଟି ହେଇ ହେଇ ସୁନ୍ଦର ଭାବରେ ଗୋଟେ ଗୋଲାକାର ଶାଳଗ୍ରାମରେ ପରିଣତ ହେଇଗଲା। ଯେତେବେଳେ ଶାଳଗ୍ରାମରେ ପରିଣତ ହେଇଗଲା, ସେଇ ସମୟରେ ଯେଉଁ ଝଡ଼ ତୋଫାନଟି ହେଇଛି, ନଡ଼ିଆ କ'ଣ କରୁଛନ୍ତି, ତାଙ୍କର ଗୋଟେ ସାରା ଯେଉଁ ସେ ନଡ଼ିଆ କେନ୍ଦାରେ ଯେତିକ ଥିଲେ ସବୁ ଯାକ ପଡ଼ିଯାଇଛନ୍ତି। ଜଣେ ସାଧୁ ବାବା ସ୍ନାନ କରିବାକୁ ଆସିଥିଲେ। ଆଜି କହିଲେ, କି ସୌଭାଗ୍ୟ ମୋର, ସାଧୁ ହେଉଛନ୍ତି କାଠକୁ ବି ଚନ୍ଦନ କଲାବାଲା, ତା ଭିତରେ ସିଏ ଏମିତି ରତନ ଦେଲା ବାଲା, ଏମିତି ସୁବାସ ଭରିଲା ବାଲା, ସିଏ ହେଉଛନ୍ତି ସାଧୁ। ସେଇ ପଥରଟିକି ଦେଖି କହିଲେ, ଆହା ହା, ଇଏ ଶାଳଗ୍ରାମ ପଥର ଭଳିଆ ଲାଗୁଛି। ସେ ପଥରଟିକୁ ନେଇଗଲେ ଆଉ ଦେଖିଲେ ନଦୀରେ ନଡ଼ିଆ ପଡ଼ିଛି, ଏ ନଡ଼ିଆକୁ ବି ସାଙ୍ଗରେ ନେଇଗଲେ। ସେ ଶାଳଗ୍ରାମ ପଥରକୁ ନେଇ ମନ୍ଦିରକୁ ନେଇଗଲେ। ମନ୍ଦିର ଉପରେ ସୁନ୍ଦର ଭାବରେ ଗୋଟିଏ ଜାଗା ରଖିକି ତାପରେ ଶାଳଗ୍ରାମକୁ ରଖି ଚନ୍ଦନ ସିନ୍ଦୁର ଦେଇଦେଲେ। ତା ସେ ନଡ଼ିଆକୁ ନେଇକିରି ତାରି ଆଗରେ ବାଡ଼େଇକିରି ଭୋଗ ଲଗେଇଲେ। ଏବେ ସେ ପଥର କହୁଛି, ହଇଲ ନଡ଼ିଆ, ତୁ ତ ଏତେ ଉପରେ ଥିଲୁ, ଏଇନା ମୁଁ ଅଛି ଉପରେ, ତୁ ଆସିକି ତଳେ ମୋ ଆଗରେ ଫଟା ହେଇକିରି ଭୋଗ ଲାଗୁଛୁ। ନଡ଼ିଆ କହିଲା, ତୁ ଏମିତି କ'ଣ କରିଥିଲୁ, ତୁ ଏମିତି କ'ଣ କରିଥିଲୁ ଯେ ଆଜି ତୁ ଉପରେ, ତୋ ଆଗରେ ଆସି ମୁଁ ଫଟା ହେଉଛି? ଏଇଠି ସେଇ ଶାଳଗ୍ରାମ ରୂପୀ ପଥର କହିଲେ, ଯିଏ ସମର୍ପଣ କରିଦିଏ ନିଜକୁ ଛୋଟ ଭାବେ, ଉପରବାଲା ତାକୁ ଉପରେ ପହଞ୍ଚାଏ। ଯିଏ ନିଜକୁ ବଡ଼ ଭାବେ, ଉପରବାଲା ତାକୁ ଆଣି ଏମିତି ତଳେ ପହଞ୍ଚେଇ ଦିଏ। ଦର୍ଶକ ବନ୍ଧୁ, କେବେ ଅହଙ୍କାର କରିବାନି।